ଗରିବର ଦୁଃଖ କେବେ ସରେ ନାହିଁ। ଝଡ଼ରେ ଗରିବ ଲୋକମାନଙ୍କର ଘରଦ୍ୱାର ଛାରଖାର ହୋଇଗଲା। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶଗଡ଼ିଆ ସାହି ତଥା କଲୋନୀ ସାହି 25ରୁ 30 ଘର ଆଜବେଷ୍ଟସ ପବନ ଦ୍ୱାରା ନଷ୍ଟ ହୋଇଯାଇଛି। ଏହି ଲୋକମାନଙ୍କର କାନ୍ଦିବା ଦେଖି Kotagarh block MP representative Manoj Sabat Kotagarh BDO ତଥା ତହସିଲଦାରଙ୍କୁ ଜଣାଇଥିଲେ। ସେମାନଙ୍କର କାଳେ ଡେରି ହେଇଯିବ ବୋଲି କହି ଲୋକ ହଇରାଣ ହେବେ ବୋଲି ନିଜେ ପଲିଥିନ୍ କିଣି ସାହି ସାହି ବୁଲି ଭାଙ୍ଗି ଯାଇଥିବା ପରିବାରମାନଙ୍କୁ ପଲିଥିନ୍ ଦେଇଛନ୍ତି। ତେବେ ମନୋଜ ସାବତ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି, ଭାଙ୍ଗି ଯାଇଥିବା ଘରର ପରିବାରମାନଙ୍କୁ କ୍ଷତିପୂରଣ ଦେଲେ ଏମାନେ ବଞ୍ଚିଯିବେ।
ଆପଣଙ୍କ ପରିଚୟ?
କୋଟଗଡ଼ ବ୍ଲକ କୋଟ।
କ'ଣ କହିବେ, ଆଜି ଯୋଉ ପଲିଥିନ୍ ଦିଆଗଲା, ୟା ଉପରେ କ'ଣ କହିବେ?
ପଲିଥିନ୍ ଆମର ତ ଘର ଉଡ଼ିଗଲା, ଛପର ଯାହା ହେଇଥିଲା ସବୁ ଯାକ ଟିଣ ସେଠି ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ପରେ ଆମର ବିଜେଡ଼ି ଭାଇ କର୍ମୀମାନେ ସମସ୍ତେ ଆସିକିରି, ମନୋଜ ଭାଇ, ପ୍ରଭାତ ଭାଇ, କୁନା ଭାଇ, ଏମିତି ସମସ୍ତେ ବିଜେଡ଼ି କର୍ମୀମାନେ ସମସ୍ତେ ଆସିକିରି ଆମକୁ ସହଯୋଗ କଲେ। ସାଙ୍ଗେ ସାଙ୍ଗେ ଆସିକି ରାତି ଅଧିଆ ପଲିଥିନ୍ ଦେଇକି ଆମକୁ ସହଯୋଗ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହଯୋଗ କଲେ ଆମେ ଉପକୃତ ହୁଅନ୍ତୁ।
ଘର ଯେତେବେଳେ ଆପଣଙ୍କର ଉଡ଼ିଗଲା, ଏହା ଉପରେ ତହସିଲଦାର କିମ୍ବା ଯେକୌଣସି ବିଡ଼ିଓ ଆସିକି ଆପଣ ତଦନ୍ତ କରିଛନ୍ତି କି?
ଆସିଥିଲେ, ସମସ୍ତେ ଆସିଲେ, ସମସ୍ତେ ଦେଖିଲେ, ଲେଖା ଲେଖି କରିକି ଯାଇଛନ୍ତି।
ସେମାନଙ୍କ ଥ୍ରୋରୁ ଆପଣ କିଛି ପଲିଥିନ୍ କ'ଣ ପାଇଛନ୍ତି?
ହଁ, ପାଇଛି।
ପାଇଛନ୍ତି?
ଆଜ୍ଞା।
ହଁ।
କନ୍ଧମାଳ କୋଟଗଡ଼ରୁ ରସାଲ ଡଙ୍ଗରିଆଙ୍କ ସହ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।